ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ରାଷ୍ଟ୍ରୀୟ ଏକତା ଦିବସ, ଆଉ ସେଇ ଶୁଭ ଅବସରରେ ଆଜି ଆମେ ସମସ୍ତେ ଆମର ଏଇ କଳିଙ୍ଗ ଷ୍ଟାଡିୟମର ସମ୍ମୁଖରେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଏଭଳି ଏକ ପବିତ୍ର ଦିନରେ ଏବଂ ଏ ରାଷ୍ଟ୍ରୀୟ ଦିବସକୁ ଆମେ ଭାରତବର୍ଷର ଜଣେ ବରପୁତ୍ର, ଭାରତବର୍ଷର ଲୌହ ମାନବ, ଭାରତବର୍ଷର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଇଏ ସ୍ମୃତିରେ ରାଷ୍ଟ୍ରୀୟ ଏକତା ଦିବସ। ଆମେ ସମସ୍ତେ ଏ ରାଷ୍ଟ୍ରକୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଏବଂ ଭାରତବର୍ଷକୁ ସାରା ବିଶ୍ୱ ଦରବାରରେ ତାଙ୍କୁ ପହଞ୍ଚାଇବା ପାଇଁ ଏବଂ ଭାରତର ଏକତା ଓ ଅଖଣ୍ଡତା ପାଇଁ ଉତ୍ସର୍ଗୀକୃତ ଭାବେ ଯେଭଳି ଭାବରେ ତାଙ୍କର ଅବଦାନ, ସେହି ମହାନ ନେତା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଦେଶର ଶାନ୍ତି, ଏକତା ଓ ପ୍ରଗତି ନିମନ୍ତେ ସମର୍ପିତ ହୋଇ ସର୍ଦ୍ଦାର ପଟେଲ ଏକ ଅଖଣ୍ଡ ଭାରତର ମୂଳଦୁଆ ସ୍ଥାପନ କରିଥିଲେ। କେବଳ ରାଜନୈତିକ ନୁହଁ, ବରଂ ବ୍ୟକ୍ତିଗତ ଭାବେ ଆମ ଦେଶର ବିଭିନ୍ନ ଲୋକଙ୍କୁ ଏକାଠି କରିବା ଏବଂ ଭାରତର ଏକ ଦୃଢ଼ ଓ ଏକକ ପରିଚୟ ସୃଷ୍ଟି କରିବା ଯେଉଁ ତାଙ୍କର ପ୍ରତିବଦ୍ଧତା ଥିଲା ଏବଂ ତାଙ୍କର ଦୂରଦୃଷ୍ଟି କୋଣରୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏ ଭାରତବର୍ଷର ସମସ୍ତ ଦେଶୀୟ ଗଡ଼ଜାତ ରାଜ୍ୟମାନଙ୍କୁ ଏକତ୍ରିତ କରିବା ଏବଂ ଆଜି ଯେଉଁ ଭାରତବର୍ଷକୁ ଅଖଣ୍ଡତା ସୂତ୍ରରେ ବାନ୍ଧି ରଖିବାର ଯେଉଁ ତାଙ୍କର ଅଦମ୍ୟ ସାହସ ଏବଂ ଶକ୍ତି ମାଧ୍ୟମରେ ସେ ବାନ୍ଧି ରଖିଛନ୍ତି, ଆଉ ସେଇଥିପାଇଁ ହିଁ ଆଜି ତାଙ୍କୁ ମଧ୍ୟ ଲୌହ ମାନବର ଆଖ୍ୟା ଦିଆଯାଇଛି। ଏଣୁ ଦେଶ ପାଇଁ, ମାତୃଭୂମି ପାଇଁ ଯେଉଁ ତାଙ୍କର ସର୍ବଶ୍ରେଷ୍ଠ ସଫଳତା ଥିଲା, ଆଉ ତାକୁ ଆଧାର କରି ଆଜି ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଆଉଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ସମସ୍ତେ ଏଭଳି ଏକ ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା ଏବଂ ସେହି ଲୌହ ମାନବର ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ଏ ଭାରତ ବର୍ଷକୁ ସଶକ୍ତ କରିବା ସହିତ ସାରା ବିଶ୍ୱ ଦରବାରରେ ଏ ଭାରତ ବର୍ଷକୁ ଶୀର୍ଷରେ ପହଞ୍ଚାଇବା ଏବଂ ବିକଶିତ ଭାରତ କରିବା, ଏ ପ୍ରକାର ବିରାଟ ଲକ୍ଷ୍ୟ ନେଇ ଆମକୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମେ ସମସ୍ତେ ଶାସନ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆମେ ସମସ୍ତେ ସେଇ ଗୋଟିଏ କାମରେ ବ୍ରତୀ ହେଇ ଆଗକୁ ଆମେ ଯିବା। ଏ ପ୍ରକାରର ମୁଁ ଆପଣମାନଙ୍କ ପାଖରେ ଆଶା ରଖିବି ଏବଂ ଆହ୍ୱାନ ମଧ୍ୟ କରିବି। ମୁଁ ଏଠି ଶପଥ ପାଠ କରିବା ଆମେ ସମସ୍ତେ ଏବଂ ସମସ୍ତେ ଶପଥ ପାଠରେ ଆମେ ଡାହାଣ ହାତକୁ ସାମ୍ନାରେ ଆଗକୁ ଆମେ ରଖିବା ସମସ୍ତେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ହାତ ସାମ୍ନାକୁ ରଖିବେ ଏବଂ ମୁଁ ଆରମ୍ଭ କରିବି, ମୁଁ ଆପଣମାନେ ଦୋହରାଇବେ। ପିଲାମାନଙ୍କୁ ମଧ୍ୟ ସମସ୍ତେ ହାତ ଦୋହରାଇବା ପାଇଁ, ହାତ ଟେକିବା ପାଇଁ କହନ୍ତୁ ସେପଟେ। ହଁ, ସମସ୍ତେ ହାତ ପୁରା ଉପରକୁ ନୁହଁ, ସାମ୍ନାରେ ଟିକେ ନିଜ ଛାତି ସାମ୍ନାରେ ତାକୁ ରଖିବା। ଆରମ୍ଭ କରିବା। ମୁଁ ସତ୍ୟନିଷ୍ଠ ଭାବରେ ଶପଥ ନେଉଛି କି ମୁଁ ଦେଶର ଏକତା, ଅଖଣ୍ଡତା ଏବଂ ସୁରକ୍ଷା ନିମନ୍ତେ ନିଜକୁ ଉତ୍ସର୍ଗ କରିବି ଏବଂ ଏହି ବାର୍ତ୍ତାକୁ ମୁଁ ମୋର ସାଥୀ ଦେଶବାସୀଙ୍କ ମଧ୍ୟରେ ପ୍ରଚାର କରିବାକୁ ମଧ୍ୟ ଚେଷ୍ଟା କରିବି। ମୁଁ ରାଷ୍ଟ୍ରୀୟ ଏକତାର ମନୋଭାବରେ ଏହି ଶପଥ ନେଉଛି, ଯାହା ମୋର ଦେଶରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦୂରଦର୍ଶିତା ଏବଂ କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇଥିଲା। ମୁଁ ଏହା ମଧ୍ୟ ପ୍ରତିଜ୍ଞା କରୁଛି କି ମୁଁ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନିଶ୍ଚିତ କରିବା ନିମନ୍ତେ ସ୍ୱୟଂ ନିଜକୁ ସମର୍ପିତ କରିବି। ଭାରତ ମାତା କି ଜୟ। ଧନ୍ୟବାଦ।